ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୁଣା ରଥଚକ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏହି ରଥଚକ ବିକ୍ରି ପାଇଁ ନିଜସ୍ୱ ୱେବସାଇଟ୍ରେ ମୂଲ୍ୟ ସହ ଫଟୋ ମଧ୍ୟ ଦିଆଯାଇଥିଲା। କିନ୍ତୁ ଚକର ମୂଲ୍ୟ ଅଧିକ ରହୁଥିବାରୁ ରଥଚକ୍ରର ଉତ୍ସାହଜନକ ବିକ୍ରି ହୋଇପାରୁନାହିଁ।
2013ରେ ପୁରୁଣା ରଥଚକ ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ କର୍ପୋରେଟ୍ ହାଉସ୍କୁ ବିକ୍ରି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏଥିପାଇଁ ୱେବସାଇଟ୍ରେ ଏହି ଚକର ଫଟୋ ସହ ମୂଲ୍ୟ ମଧ୍ୟ ଲେଖାଯାଇଥିଲା। ତେବେ ରଥଚକର ମୂଲ୍ୟ 50,000 ରହିଥିବାରୁ ଏହାର ବିକ୍ରି ସେତେଟା ଭଲ ହୋଇପାରିନଥିଲା, ଯାହାଫଳରେ ଏହି ମୂଲ୍ୟ 25,000କୁ କମାଇ ଦିଆଯାଇଛି। ଅନ୍ୟପଟେ ରଥଚକଗୁଡ଼ିକ ବିକ୍ରି ହୋଇପାରିନଥିବାରୁ ଏବେ ଏହା ନଷ୍ଟ ହେବାକୁ ବସିଲାଣି।
ବାବଦରେ ଆଗରୁ ଆକ୍ଚୁଆଲି ମ୍ୟାନେଜିଂ କମିଟିର ପାସ୍ ହେଇଥିଲା ଯେ 50,000 ଟଙ୍କା ଗୋଟେ ଚକ୍ର ମୂଲ୍ୟ ହିସାବରେ 50,000 ଟଙ୍କା ପାସ୍ ହେଇଥିଲା, କିନ୍ତୁ ସେ ଚକ ବିଶେଷ ଭାବରେ ବିକ୍ରି ହେଲା ନାହିଁ। ଆମର ଏମିତି ପବ୍ଲିକ୍ ସେକ୍ଟର କିଛି ଆଉ କିଛି ଗଭର୍ଣ୍ଣମେଣ୍ଟ ଅଫିସ୍ ଏସବୁ ନେଇଥିଲେ ସବୁ। ଏବେ ତାକୁ ଆମର ଏଇ 5-7 ଦିନ ତଳେ ସେଟାକୁ 25,000 ଟଙ୍କା ରେଟ୍ କରାହେଇଛି। ତେଣୁ ଜନସାଧାରଣ କିମ୍ବା ଯେକୌଣସି ଜଗନ୍ନାଥ ମନ୍ଦିର, ଓଡ଼ିଶାରେ ହଜାର ହଜାର ଜଗନ୍ନାଥ ମନ୍ଦିର ଅଛି, ସେ ଲୋକମାନେ ଏଇ ଚକକୁ 25,000 ଟଙ୍କାରେ ନେଇକି ମଧ୍ୟ ତାଙ୍କ ଜାଗାରେ ରଖିକି ସୁଧି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସେଇଟା ଗୋଟେ ବଡ଼ ତାଙ୍କର ନୈବେଦ୍ୟ ହେବ ତାଙ୍କ ପାଇଁ।
ଅନ୍ୟପଟେ ଦର ଅଧିକ ଥିବାରୁ ରଥକାଠ ବିକ୍ରି ହୋଇପାରିନଥିବା କହିଛନ୍ତି ସେବାୟତ। ପ୍ରତିବର୍ଷ 3 ରଥ ପାଇଁ ବନ ବିଭାଗ 65 ଲକ୍ଷ ଟଙ୍କା ମୂଲ୍ୟର କାଠ ଦେଇଥାଏ। ଆଉ ରଥଯାତ୍ରା ସରିବା ପରେ ଏଗୁଡ଼ିକୁ ଗୁଣ୍ଡିଚା ମନ୍ଦିରରେ କେବଳ ସାଇତି ରଖାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦିନ ଏ ନିଷ୍ପତ୍ତି ନିଆଯାଇଛି, ସେଇଟା ସେଦିନ ଯେତେବେଳେ ତାଙ୍କ ଭିତରେ ନିଷ୍ପତ୍ତି ନିଆଗଲା, ସେ ଚକ ଗୋଟାକୁ 50,000 ଟଙ୍କା କରାଗଲା। ଯେଉଁ ସମୟରେ ବି ସେବାୟତଙ୍କ ତରଫରୁ ବିରୋଧ କରାଯାଇଥିଲା, ସେମାନେ ସେ କଥାକୁ ସେତେବେଳେ ଶୁଣିନଥିଲେ। ତେଣୁକରି ବର୍ତ୍ତମାନ ଏଭଳି ଅବସ୍ଥା ହେଲା ଯେ ଚକ ଆସି ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି।
ଭଲ ଭାବେ ପ୍ରଚାର ପ୍ରସାର କରି ଏହି ରଥଚକ ସବୁକୁ ବିକ୍ରି କରାଯିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।